ଆଙ୍କର ଶଶିକାନ୍ତ ମହାରଣା। କିଏ ହବ ମୟୂରଭଞ୍ଜ ରଜ କୁଇନ୍ 2022 ଉପଲକ୍ଷେ ଆପଣଙ୍କୁ ସମସ୍ତଙ୍କୁ ଅଭିନନ୍ଦନ ଏବଂ ଶୁଭେଚ୍ଛା। ଆଉ ବର୍ତ୍ତମାନ ଆପଣମାନଙ୍କ ସାମ୍ନାରେ ଏପିସୋଡରେ ଥାର୍ଡ ରାଉଣ୍ଡ ଆକ୍ଟିଂ ମାଧ୍ୟମରେ ଆପଣମାନେ ଭିଜୁଆଲଟିକୁ ଏନ୍ଜୟ କରିବେ, ମନଭରି ଉପଭୋଗ କରିବେ। ଆଉ ସମୟକୁ ଡେରି ନ କରି ଚାଲନ୍ତୁ ପ୍ରଥମ କଣ୍ଟେଷ୍ଟେଣ୍ଟ ଆକ୍ଟିଂ ଟିକେ ଦେଖିବା। Thank you so much.
High, କେମିତି ଅଛ? ତମ ନାଁ କ'ଣ? ତମ ନାଁଟା ବହୁତ ସୁନ୍ଦର ହେଇଛି। ମୋ ନାଁ? ମୋ ନାଁ ସୁପ୍ରିୟା। ବଟ୍ ତୁମେ ମୋଠୁ ବି ବହୁତ ଭଲ। ମୁଁ ତୁମ ନାଁ ଧରିପାରିବି ତ? ଶବନମ, ରାଇଟ୍? ତମେ କ'ଣ କର? ଆଚ୍ଛା, ଏବେ ଜବ୍ କରୁଛ। ମୁଁ ଏବେ +3 ସେକେଣ୍ଡ ଇୟର୍ରେ ପାଠ ପଢ଼ୁଛି। ହଁ। ବାଇ ଦ we, ତମ ଘର କେଉଁଠି? ବାରିପଦା? ଆରେ ସେମ୍ ୟାର, ମୋ ଘର ବି ବାରିପଦା। ମୋ ଘର ବାରିପଦାରେ ମଧୁବନ ଟେଲିଫୋନ୍ ଅଫିସ୍ ଫ୍ରଣ୍ଟରେ। ତମ ଘର? ତୁଳସୀ ଚଉରା, ବାରିପଦା, ରାଇଟ୍? ହୁଁ। ଆଉ ଘରେ କିଏ କିଏ ଅଛନ୍ତି? ଗୁଡ୍। ମୋ ଘରେ ମୁଁ, ମୋ ବାପା, ମାମା, ମୋ ଭଉଣୀ, ଛୋଟ ଭଉଣୀ, ମୋ ଜେଜେ, ଜେଜେମା, କାକା, ଖୁଡ଼ି, ମୋ ଗୋଟେ ଛୋଟ ଭଉଣୀଟେ ଅଛି, କାକାଙ୍କ ଝିଅ। ଏବେ ମୁଁ ରାଇରଙ୍ଗପୁରରେ ରହିକି ପାଠ ପଢ଼ୁଛି, ବଟ୍ ମୋ ଘର ଆକ୍ଚୁଆଲି ବାରିପଦା। ଓକେ, ତାହେଲେ ଆମେ ଦେଖା ହେଇପାରିବା ପୁଣି। ହଉ, କେବେ ଦେଖା ହବ? ତମେ ଯେବେ କହିବ। ମୁଁ କହିବି? ତମେ କୁହ ପ୍ଲିଜ୍। Okay, 10 June, 4 PM, Hotel Green Inn. Okay, ହଉ, ମୁଁ ଏବେ ଆସୁଛି।
ଫ୍ରେଣ୍ଡସ୍, ଏତେ ସୁନ୍ଦର ପରଫର୍ମାନ୍ସ ଦେଖି ସାରିଲେ ଆପଣମାନେ, ନିଶ୍ଚୟ ଆପଣଙ୍କୁ ଭଲ ଲାଗିଥିବ। Thank you so much. ତେବେ ଆଗକୁ ବଢିବା, ଆଉ ଏକ ଖୁବ ସୁନ୍ଦର ଦମଦାର ଡାଇଲଗର ସହିତ ଆପଣଙ୍କୁ ନେଇ ଆସୁଛନ୍ତି ଏକ ଖୁବ ସୁନ୍ଦର ଆକ୍ଟିଂ। ଚାଲନ୍ତୁ ଦର୍ଶକ ବୃନ୍ଦ, ଏନ୍ଜୟ କରିବା ଭିଜୁଆଲଟିକୁ। Thank you so much.
ଓହୋ, କାମ କରି କରି ଥକି ଗଲିଣି। ଯାଉଛି ସବିତା ଅପା ତାଙ୍କ ଘରକୁ ବୁଲି ଆସିମି। ନୂଆ ବୋହୂଟାକୁ ବି ଆଣିଛି, ଟିକେ ଦେଖି ଆସନ୍ତି ଆଉ। ହଉ, ଯାଏ। ସବିତା ଅପା, ଏ ସବିତା ଅପା, ଘରେ ଅଛ ନା ନାଇଁ? ଟିକେ ବାହାରକୁ ଆସ। ହଁ ଅନିତା, ତୁ ଆସିଛୁ ନା? ହଉ ହଉ, ଆସ ଆସ, ଭିତରକୁ ଆସ। ହଁ, ମୁଁ ଫାଙ୍କା ବସିଥିଲି ତ, ସେଇଥିନାଗି ଭାବିଲି ତମ ଘର ଆଡ଼େ ଟିକେ ବୁଲି ଆସିମି ଆଉ। ହଁ, ତୁ ଭଲ କରିଛୁ ଆସିଛୁ ଆମ ଘରକୁ। ଆସ, ଭିତରକୁ ଆସ, ଆସ, ଟିକେ ବସିକି ଗପସପ ହବା ଆଉ। ଲୋ ସବିତା ଅପା, ତୁ ପରା ନୂଆ ବୋହୂ ଆଣିଛୁ, ଦେଖା ଟିକେ। ମୁଁ ତାକୁ ହିଁ ଦେଖିବା ପାଇଁ ଆସିଛି ପରା। ଓହୋ, ତାକୁ ଦେଖିବା ପାଇଁ ଆସିଛୁ ନା? ହଁ ଲୋ, ସେ ବହୁତ ବଢ଼ିଆ। ତା ରୋଷେଇ, ଓହ କି ରୋଷେଇ, ଆଙ୍ଗୁଳି ଚାଟି ଚାଟି ଖାଇବୁ। ହଁ ନା? ହଁ, ହେଇଥିବ ଆଉ। ହଉ ହଉ, ତୁ ଭିତରକୁ ଆସ, ମୁଁ ତାକୁ ଡାକି ଦଉଛି, ସେ ତୋ ପାଇଁ ଖାଇବା ନେଇକି ଆସିବ। ହଉ ହଉ। ଓହୋ, କି ଖରା ଲୋ।
ବହୁତ ବହୁତ ଧନ୍ୟବାଦ। ଏତେ ସୁନ୍ଦର ଅଭିନୟ ଦେଖି ସାରିଲା ପରେ ଆଗକୁ ବଢିବା, ଆଉ ଏକ ଖୁବ ସୁନ୍ଦର ଅଭିନୟ କରିବା ପାଇଁ ଆସୁଛନ୍ତି ଆମ ମୟୂରଭଞ୍ଜ ରଜ କୁଇନ୍ 2020ର ଥାର୍ଡ ରାଉଣ୍ଡରେ। ଆଉ ଏକ ଅଭିନୟ ଦେଖିବା ଚାଲନ୍ତୁ ଦର୍ଶକ ବନ୍ଧୁ, ଭିଜୁଆଲଟିକୁ ଏନ୍ଜୟ କରନ୍ତୁ। Thank you so much.
ବାহ ବାହ ଶାଶୁ ମାତା ବାହ! ଝିଅ ଯେତେବେଳେ ଶାଶୁ ଘରକୁ ଯାଏ, ତାକୁ ତା ବାପା ମା କୁହନ୍ତି, ଯା ମା, ସୁଖରେ ଘର ସଂସାର କର, ସେଠି ଥାଇ ତୁ ଶାଶୁ ଘରେ ଶାଶୁ ବଦଳରେ ମାଟିଏ ପାଇବୁ ଆଉ ଶ୍ୱଶୁର ବଦଳରେ ବାପାଟିଏ ପାଇବୁ। କିନ୍ତୁ ଏଠି ଆସି ମୋ ପାଦର ଅଳତାର ରଙ୍ଗ ଲିଭିନି, ଆପଣ ଆପଣଙ୍କ ରଙ୍ଗ ଦେଖେଇବା ଆରମ୍ଭ କରିଦେଲେ। କିନ୍ତୁ ଆପଣ ଭୁଲି ଯାଉଛନ୍ତି ଯେ ରଙ୍ଗ ଦେଖେଇବା କେବଳ ଆପଣଙ୍କର ଏକଚାଟିଆ ନୁହେଁ, ମୋତେ ବି ରଙ୍ଗ ଦେଖେଇ ଆସେ। ଆଉ ସେ ଏମିତି ପକା ରଙ୍ଗ ଯେ ଆପଣ ଜୀବନ ସାରା ଧୋଉଥିବେ ଆଉ ବୋହୂର ଗୁଣ ଗାଉଥିବେ। ଆଜି ପର୍ଯ୍ୟନ୍ତ ପୁଅକୁ ମୂଲିଆ ଆଉ ସ୍ୱାମୀକୁ ପାଗଳ କରି ରଖିଛନ୍ତି। ବାସ୍, ଆପଣଙ୍କ ରଙ୍ଗ ଖେଳ ସରିଯାଇଛି। ଆଜିଠୁ ବୋହୂର ରଙ୍ଗ ଖେଳ ଦେଖିବେ। ଆଉ ଆପଣ ଏକଥା ବି ମନେ ରଖିବେ, ଆପଣଙ୍କ ବର୍ଷଟା ମୋ ପାଇଁ ବର୍ଷେ, 365 ଦିନ, 52 ସପ୍ତାହ ଆଉ 12 ମାସ।
ଫ୍ରେଣ୍ଡସ୍, ଏତେ ସୁନ୍ଦର ପରଫର୍ମାନ୍ସ ଦେଖି ସାରିଲେ ଆପଣମାନେ, ନିଶ୍ଚୟ ଆପଣଙ୍କୁ ଭଲ ଲାଗିଥିବ। Thank you so much. ତେବେ ଆଗକୁ ବଢିବା, ଆଉ ଏକ ଖୁବ ସୁନ୍ଦର ଦମଦାର ଡାଇଲଗର ସହିତ ଆପଣଙ୍କୁ ନେଇ ଆସୁଛନ୍ତି ଏକ ଖୁବ ସୁନ୍ଦର ଆକ୍ଟିଂ। ଚାଲନ୍ତୁ ଦର୍ଶକ ବନ୍ଧୁ, ଏନ୍ଜୟ କରିବା ଭିଜୁଆଲଟିକୁ। Thank you so much.
ଆରେ ମଉସା, ଆଉ ଗୋଟେ ଦଉନ। ଜମା ଭଲ ହେଇନି, ଖଟା ବି ଲାଗୁନି ଆଉ ଲୁଣ ବି ହେଇନାହିଁ। ଆଉ ଗୋଟେ ଦିଅ। ହୁଁ, ଏଇଟା ଭଲ ହେଇଛି। କେତେ ପଇସା ହେଲା କି? 15 ଟଙ୍କା ହେଲା। 20 ଟଙ୍କା କରିଦେବି? ନାଇଁ ନାଇଁ, ଏତିକି ଥାଉ ଏବେ। ଆରେ ରାହୁଲ, ତମେ ଆଉ କେମିତି ଅଛ? ପଢ଼ାପଢ଼ି କେମିତି ଚାଲିଛି? ଟ୍ୟୁସନରେ ଆଜି କ'ଣ ପଢ଼ା ହେଲା? ହଁ, ସବୁ ଠିକ୍ ହିଁ ହେଲା, ଭଲ ପଢ଼ା ହଉଛି। ଆଉ ତମେ କି ପାଇଁ ଟ୍ୟୁସନ୍ ଆସୁନ ଏବେ? ଯାଉନି, ଦେହ ଖରାପ ଥିଲା ମୋର, ସେଥିପାଇଁ ଯାଇପାରୁନି। ଆଚ୍ଛା, ଠିକ୍ ଅଛି। ମୁଁ ଆଜି ଆଉ ତୁମକୁ କିଛି କହିବା ପାଇଁ ଚାହୁଁଛି। ହଁ, କହୁନ, କ'ଣ କହିବା ପାଇଁ ଚାହୁଁଛ? ମୁଁ ତୁମକୁ ବହୁତ ପସନ୍ଦ କରେ, ମୁଁ ତୁମକୁ ବାହା ହେବା ପାଇଁ ଚାହୁଁଛି। ପ୍ଲିଜ୍ ହଁ କହିଦିଅ। ନାଇଁ ନାଇଁ, ଏଇସବୁ ଠିକ୍ ନୁହେଁ। ଆରେ ମୁଁ ତୁମ ସହିତ କଲେଜରେ ପଢ଼େ, ତୁମ ସାଙ୍ଗ, ବାସ୍ ମୋ ହିସାବରେ ଏତିକି ହିଁ ଠିକ୍ ଅଛି। ଆଉ ମୁଁ କିଛି ତୁମ ବିଷୟରେ କିଛି ଭାବିନି। ଆଉ ମୋ ମା ବାପାଙ୍କ ସ୍ୱପ୍ନ ଅଛି କି ମୁଁ କିଛି କରିବି ବୋଲି, ଆଉ ମୋର ବି ସ୍ୱପ୍ନ ଅଛି କି ମୁଁ ମୋ ଗୋଡ଼ରେ ଛିଡ଼ା ହେବି ବୋଲି। କେତେ ଦିନ ଏଇ ମା ବାପାଙ୍କ ଭରସାରେ ଥିବି କି? ମୁଁ ଚାହେଁ କି ତମେ ବି କିଛି କର ବୋଲି। କେତେ ଦିନ ତୁମେ ମା ବାପାଙ୍କ ଭରସାରେ ଥିବ? ହଁ, ସେସବୁ ତ ଠିକ୍ ଅଛି, କିନ୍ତୁ ପ୍ଲିଜ୍ ହଁ କହିଦିଅ। ପ୍ଲିଜ୍ ପ୍ଲିଜ୍ ହଁ କହିଦିଅ। ନାଇଁ ନାଇଁ, ଏଗୁଡ଼ା ଠିକ୍ ନୁହେଁ, ଏଗୁଡ଼ା ଜମା ଭଲ ନୁହେଁ। ଏଇଗା ଯୋଗୁରୁ ଆମ ଦୁଇ ଜଣଙ୍କ ଲାଇଫକୁ ବର୍ବାଦ ହବ, ଏଇଟା ଠିକ୍ ନୁହେଁ। ଠିକ୍ ଅଛି, ଯଦି ତୁମେ ଏତିକିଟା ହିଁ କହୁଛ, ତ ଯଦି ଠିକ୍ ନୁହେଁ ଯଦି ତୁମେ କହୁଛ, ଯଦି ତୁମେ ମୋର ନୁହଁ, ଆଉ କାହାରି ବି ହେବା ଦରକାର ନୁହେଁ। ଆରେ ଆରେ, ଏଇ ସାଇଡ଼ରୁ ଭଲ ଫଟୋଟା ଆସିଛି। ଆରେ ଏଇ ସାଇଡ଼କୁ ଆସିଯାଉ ନା, ଏଇ ସାଇଡ଼ରୁ ଭଲ ଫଟୋ ଉଠୁଛି। ଆସ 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 ଆସ। ଆରେ ସାର୍, ଜଲ୍ଦି ଆସନ୍ତୁ। ଏଇଠି ଗୋଟେ ଛକରେ ଗୋଟେ ଏଇଠି ଗୋଟେ ଏସିଡ୍ ଝିଅଙ୍କ ଉପରେ ଆଟାକ୍ ହେଇଛି। ଆସନ୍ତୁ ଆସନ୍ତୁ, ଜଲ୍ଦି ଜଲ୍ଦି ଗୋଟେ ଆମ୍ବୁଲାନ୍ସ ପଠାନ୍ତୁ। ଏଇଟା କ'ଣ ହେଉଛି? ଏଇଟା ଓଡ଼ିଶାରେ ହିଁ ନାହିଁ, ପୁରା ଦେଶରେ ହେଇସାରିଛି। ଯେଉଁ ଦେଶରେ ଝିଅ ବୋହୂକୁ ନାରୀ ହିଁ ନାରାୟଣୀ ବୋଲି କୁହାଯାଏ, ସେ ଝିଅକୁ କ'ଣ ବୋଲି ଆଜି କୁହାଯାଉଛି? ଯେ ଝିଅ ନିଜ ସ୍ୱପ୍ନ ନିଜ ଗୋଡ଼ରେ ଛିଡ଼ା ହେବା ପାଇଁ ଚାହେଁ, ଯେ ଯିଏ ଝିଅ ନିଜ ମା ବାପାଙ୍କ ସ୍ୱପ୍ନ ପୂରା କରିବା ପାଇଁ ଚାହେଁ, କିଛି ଲୋକ ଅଛନ୍ତି ଯାହାକୁ ଏହାକୁ କରିବା ପାଇଁ ଦେଉନାହାନ୍ତି। ସେଟା ଆମ ସମାଜରେ ହିଁ ଲୋକ ଅଛନ୍ତି। ଏଇଠି ଯାହା ବି ଘଟିଲା, ସେଟା ଗୋଟେ ଝିଅଙ୍କ ଉପରେ ଘଟିଲା। କିଛି ଲୋକ ଅଛନ୍ତି ଯେଉଁମାନେ ତାର ସାହାଯ୍ୟ କରନ୍ତି, କିନ୍ତୁ ଅଧିକାଂଶ ଲୋକ ଅଛନ୍ତି ସିର୍ଫ ସେମାନେ ନିଜ ଲାଇକ୍ ଭ୍ୟୁଜ୍ ପାଇବା ପାଇଁ ସେଟା ସୋସିଆଲ ମିଡ଼ିଆରେ ଛାଡ଼ନ୍ତି। ସେମାନେ ଜାଣିପାରନ୍ତି ନାହିଁ କି ଏଇଟା ସୋସିଆଲ ମିଡ଼ିଆ ଛାଡ଼ିଲେ ସେ ଝିଅଙ୍କ ଉପରେ କି ବିତିବ, ସେ ଝିଅ ସହିତ ତା ଫ୍ୟାମିଲି ଉପରେ କି ବିତିବ। ସେ ଝିଅ ତ ନିଜେ ଜାଣି ବି ପାଏ ନାହିଁ କି ତା ସହିତ ଏବେ କି ହେଉଛି ବୋଲି। ସେଇ ଟାଇମ୍ରେ ସମାଜ ଆମ ସେଇ ଝିଅକୁ ଜଜ୍ କରେ। ସେତେବେଳକୁ ତାକୁ ଜଜ୍ ନ କରିକି ତାକୁ ଆମେ ଏକତା ସହିତ ସାହାଯ୍ୟ କରିବା ଉଚିତ। ଦେଶ ଭଲେ କେତେ ଦିନରୁ ଆମ ସ୍ୱାଧୀନ ହେଇଯାଇଥାଉ, କିନ୍ତୁ ଏବେ ବି ଝିଅ ବୋହୂମାନେ ସ୍ୱାଧୀନ ନାହିଁ।
ଏଠି ଯିଏ ବି ଝିଅ ଘର ଉପରେ ଏଇ ଏସିଡ୍ ଫୋପାଡ଼ି ଦିଆଯାଇଥାଉ, କିନ୍ତୁ ଆପଣମାନେ କି ଜାଣିଛନ୍ତି, କାଲି ଆପଣଙ୍କର ବୋହୂ, ଆପଣଙ୍କ ସ୍ତ୍ରୀ ଉପରେ, ଆପଣଙ୍କ ଝିଅ ଉପରେ ଏ ଏସିଡ୍ ଫୋପାଡ଼ି ଯାଇପାରନ୍ତି। ଏସିଡ୍ ଆଟାକ୍ ଆଜିକାଲି ବହୁତ ଝିଅଙ୍କର ଉପରେ ହେଉଛି। ଏଟାକୁ ବନ୍ଦ କରିବା ହେଲେ ଆମେ ଆମକୁ ହିଁ ଚେଞ୍ଜ ହେବା ପାଇଁ ଦରକାର ନୁହେଁ, ଆମ ଆଖପାଖର ସମାଜକୁ ବି ବଦଳାଇବା ଉଚିତ। ଏଠି ଆମେ ଝିଅକୁ ଆମେ ଆଗରୁ ହିଁ କହିଦେଇଥାଉ କି ତୋ ଏବେ ଚେହେରା ଭଲ ନୁହେଁ, ତୁ ଏବେ ଭଲ ଦେଖୁନି, ତୁ ଏବେ ତୋତେ କେମିତି ବାହା ଦେବୁ, କେମିତି କି କରିବୁ, ତାକୁ କହିକି ଆମେ ଡରେଇ ଦେଉ। ତାକୁ ଆମେ ଏଇଟା କହୁନୁ କି ତୁ ବି କିଛି କରିପାରିବୁ। ଅବି ବି ଝିଅର ଯେତେ ବି ସ୍ୱପ୍ନ ଥାଉ ମଧ୍ୟ, ତାର ମୁହଁ ଜଳି ସାରିଲା ପରେ ତାର ସ୍ୱପ୍ନ ବି ଜଳିଯାଏ।
ଫ୍ରେଣ୍ଡସ୍, ଏତେ ସୁନ୍ଦର ପରଫର୍ମାନ୍ସ ଦେଖି ସାରିଲେ ଆପଣମାନେ, ନିଶ୍ଚୟ ଆପଣଙ୍କୁ ଭଲ ଲାଗିଥିବ। Thank you so much. ତେବେ ଆଗକୁ ବଢିବା, ଆଉ ଏକ ଖୁବ ସୁନ୍ଦର ଦମଦାର ଡାଇଲଗର ସହିତ ଆପଣଙ୍କୁ ନେଇ ଆସୁଛନ୍ତି ଏକ ଖୁବ ସୁନ୍ଦର ଆକ୍ଟିଂ। ଚାଲନ୍ତୁ ଦର୍ଶକ ବୃନ୍ଦ, ଏନ୍ଜୟ କରିବା ଭିଜୁଆଲଟିକୁ। Thank you so much.
ଏ ବୋହୂ, ଏ ବୋହୂ, ଆଲୋ ଉଠୁ, ସୁରୁଜ ପାହିଲାଣି ନା, ଉଠିବୁନି? ଏ ନାତି, ନାତି ଟୋକା, ଉଠ, ଇସ୍କୁଲ ଯିବୁନି? ହଁ, ଏ ବୁଢୀ କଥା କେହି ଶୁଣୁନାହାନ୍ତି। ଏ ବୁଢୀ କଥା ବୁଝିଲେ ସିନା। ହଁ, ଦେଖୁନ ମୋ ଘର କେମିତି ଅଳିଆ ହେଇକି ପଡିଛି। ଏ ବୋହୂ, ବୋହୂ, ଆଲୋ ଆସେ, ଟିକେ ଘର ସଫା କରିଦେ, ନହେଲେ ମୋ ଲକ୍ଷ୍ମୀ ପଳେଇବ। କେହି ଶୁଣିବେନି ମୋ କଥା, ମୁଁ ହିଁ କରେ। ଆପଣମାନେ ଜାଣିଛନ୍ତି, ମୋ ବୋହୂ ଆଉ ପୁଅ ଯାଇଛନ୍ତି ସିନେମା ଦେଖିବାକୁ। ଦେଶେ ଗଲେ, ଏ ବୋଉ, ବୋଉଲ। ମୁଁ କହିଲି, କଣ ହେଲା ଲୋ ପୁଅ? ଆମର ଡେରି ହେବ, ତୁ ଖାଇଦେବୁ। ମା ମନ ନା ମାନିବନି। ମୁଁ କହିଲି, ହଉ ରେ ପୁଅ, ତୁମେମାନେ ଆସ, ମୁଁ ଖାଇବି। ଏ ଜାଣିଛନ୍ତି, ଏଇ କେତେ ଦିନ ହେଲା ବାହାଘର ହେଇଛି, ଏଇ ମୋ ନାତି ଟୋକାଟା ହେଇଛି ତ ସେମାନେ ଦୁଇ ଜଣ ଯାଇଛନ୍ତି ସିନେମା ଦେଖି। 2 ଦିନ ହେଲାନି ଡେରି, ଆସିବେ, ରାତି ପାଇଯାଇଥିବ। ଏ କାମ କରି କରି ଥକି ଗଲିଣି। ଆଉ ଗୋଟେ ଜାଣିଛନ୍ତି କଥା, ମୋ ପୁଅ କହୁଛି, ଏ ବୋଉ, ବୋଉଲ। କଣ ହେଲା ଲୋ ପୁଅ? ତୁ ଏତେ ଗର ଗର ହନି, ତୋ ବୋହୂ ରାଗୁଛି ଆଉ ମୋ ପୁଅ ପାଠ ପଢି ପାରୁନି। ବୋଲେ, ହଉ ରେ ପୁଅ, ମୁଁ ତ ଗର ଗର ହଉଛି, ତୋ ପୁଅ ପାଠ ପଢି ପାରୁନି, ତୋ ବୋହୂ ପାଟି କରୁଛି, କି କରିବି? ମୋ ବୁଢାଟା ମୋ ଛାଡିକି ପଳେଇଲା, ମୁଁ ନା କାହା ସହିତ କଥା ହେବି? ସେଥିପାଇଁ ଟିକେ ଗର ଗର ହୁଏ। ଆଉ ମୋ ବଡ ପାଟିଟା ତୁମେ ମାନେ ବୁଝିବନି। କହୁଥାଉ, କେତେ ଦିନ କହୁଥିବ? ଏ ବୁଢୀ ଯେତେ ଦିନ ବଞ୍ଚିଥିବ କହୁଥିବ। ଆଉ ଆପଣମାନେ ଜାଣିଛନ୍ତି, ଏଇ ଯୋଉ ମୋ ଘର ସାଇଡରେ କିସ, ସେ କିସ ନା, ହଁ, ଶଙ୍ଖରା, ସେ କହିଲା, କହୁଥିଲା, ଏ I ଆଇଲୋ। କହିଲି, କଣ ହେଲା ଲୋ, କାଇଁ ଏତେ ବଡ ପାଟିରେ ପାଟି କରୁଛୁ? କହିଲେ, ଆଇ ଜାଣିଛୁ? ମୁଁ କହିଲି, କିସ? ତୋ ପୁଅ ବୋହୂ ତୋତେ ଏଠି ଭଡା ଘରେ ଛାଡିକି ନୂଆ ଘରେ ରହୁଛନ୍ତି, ତୋତେ ଏଠି ଏକଲା ଖାଇବୁ, ସେଠି ସେମାନେ ଆରାମରେ ଖୁସି। କଣ? ନା ନା, ମୋ ପୁଅ ସେମିତି ନୁହଁ। ମୁଁ କହିଲି, ମୋ ପୁଅ ସୁନାର ଗୋଟେ ମୁଢାଟିଏ। ହଁ, ଏ ଶଙ୍କରା ବି ଯାହାକୁ ମୋର ସେତେବେଳେ ଶୁଣିକି ମୁଣ୍ଡର ପିତ୍ତ ପାଦକୁ ଚଢିଗଲା। ହଁ, କି କହିବି, ଏ ଶଙ୍କରା ମିଛ କହୁଛି ନା ସତ କହୁଛି ମୁଁ କେମିତି ଜାଣିବି? ହଁ, ମୋ ବୋହୂକୁ ଛାଡି ଦେଇକି ପଳେଇଲା। ତା ମା ପରା ମୁଁ, ଜନ୍ମ କଲା ମା। ତା ବୋହୂଟା ଆସିଲା ବୋଲିକି ତା ବୋହୂ କଥାରେ ପଳେଇଲା। ହଉ, ଠିକ ଅଛି। ଏ ଶଙ୍କରା, ମୁଁ ତା ମା ପରା, ତାକୁ ଟିକେ କ୍ଷମା କରିପାରିବି। ଆ ତୁ ବି ଯାହା କହି ଦଉଛୁ। ଯାଆନ୍ତୁ, ଆସିବେନି ମତେ ଦେଖିବା ପାଇଁ? କି କହିବି, ମୋ ପୁଅ ବୋହୂ ହେଲାନି କେତେ ଦିନ ଆସିନାହାନ୍ତି। ମୁଁ ଏଠି ପାଣି ଟିକେ ପାଉନି, ଖାଇପାରୁନି କିଛି, ମରିଯିବି ମୁଁ ଏଇଠି। ମୋ ପୁଅ ବୋହୂ ସେଠି ଏସ୍ କରୁଛନ୍ତି ଆଉ ମତେ ଏଇଠି ପକେଇ ଦେଇଛନ୍ତି, ମତେ ଦେଖିବା ବି ପାଇଁ ଆସିନାହାନ୍ତି। ମୋ ଜନ୍ମ କଲା ପୁଅ ମତେ ଏମିତି କରୁଛି। ମୋ ଭାଗ୍ୟ, କି କରିବି? ଏଇ କପାଳରେ ଯାହା ଲେଖା ହେଇଛି ତାହା ହିଁ ମତେ ଭୋଗିବାକୁ ପଡ଼ିବ। ଆଜିକାଲିର ପୁଅ।
ଆଉ ଝିଅ ନା, ମା ବାପାକୁ ଆଉ ପଚାରିବେ? ବୁଢୀ ହେଲେ ମାନେ ସେ ରାସ୍ତା କଡ଼କୁ ରାସ୍ତାରେ ଫିଙ୍ଗିଦେବେ। କି କରିବା ଆଉ, ମୋ ଭାଗ୍ୟରେ ଯାହା ଲେଖା ହେଇଛି, ଖଟି ଖଟି ମରିବି। ଯେ ଖାଇତେ ମିଳିଲେ ଖାଇବି, ପାଣି ମିଳିଲେ ପାଣି ବି, ମରିବି ନହେଲେ ଆଉ କି କରିବା। ଏ ଭାଗ୍ୟରେ ଯାହା ଲେଖା ହେଇଛି। ମୋ ପୁଅ ଗୋଟେ ବୋଲି ଥିଲା, ମୋ ନାତି ଗୋଟେ ହେଇଛି। ଭାବୁଥିଲି ନାତି ସହିତ ଖେଳି ଖୁଳିକି ବଡ଼ କରି ତା ସହିତ ମରିବି। କିଛି ହେବନି, ଏ ଜୀବନଟାରେ କାନ୍ଦା ଲେଖା ହେଇଛି, ଦୁଃଖ ଲେଖା ହେଇଛି। ଛାଡ଼, କି କହିବି। ମୋ ପୁଅକୁ ଟିକେ ଫୋନ କରେ। ହଁ, ହ୍ୟାଲୋ। ଆରେ ପୁଅ କିରେ? ଆରେ ମା, ତୁ କଣ ହେଲା ଫୋନ କରୁଛୁ? ମୁଁ ଅଫିସରେ ଅଛି, ବିଜି ଅଛି ପରା। ପୁଅ, ଟିକେ ଶୁଣୁ। ଏ ପୁଅ, ଟିକେ ଶୁଣୁ। କଣ? ମତେ ଟିକେ ମେଡିସିନ ଆଣିଦେ, ମୁଁ କାଶି କାଶି ଅଧା ନିଶ ସରିନି ରେ। ମେଡିସିନ ଟିକେ ଆଣିଦେ ମୋ। ହ୍ୟାଲୋ, ହ୍ୟାଲୋ। କାଟିଦେଲା ମୋ ପୁଅ। ହେ ଶଙ୍କରା, କାଟିଦେଲା ମୋ ପୁଅ। ଏମିତି ମୋ ପୁଅକୁ ମୁଁ ଜନ୍ମ ଦେଇଥିଲି, ଖୁସିରେ କାହାଣୀରେ ବଢେଇଥିଲି। ଯାହା କହୁଥିଲା ପଇସା ନଥାଇକି ବି ମୋ ଚୁଡ଼ି ବିକିକି ତାକୁ ଆଣିକି ପଢେଇଲି, ମଣିଷ ହବ ମତେ ପୋଷି। ଆରେ ସେଇ ପୁଅ ତ ମତେ ପଚାରୁନି। କି କରିବି ମୁଁ? ଏଇ କପାଳରେ ଯାହା ଲେଖା ହେଇଛି। ଛାଡ଼, କି କରିବା। ଏ ବୁଢୀ ଦିନେ ମରିଯିବ ଏଇ ଭାବି। ଏମିତି ପୁଅ ନା କାହାରିକୁ ନ ମିଳୁ, ଯେ ତା ମା ବାପାକୁ ଦେଖିବନି, ବୁଢା ବୁଢୀ ହେଲେ ଫିଙ୍ଗିଡ଼ି ଦେବ। ଶଙ୍କରା, ଜାଣିତା, ବାହା ହେଲେ ଏମିତି କରିବୁନି ଲୋ। ହଁ, ତୋ ମା ବାପାକୁ ଦେଖିବୁ।
ବହୁତ ବହୁତ ଧନ୍ୟବାଦ। ଏତେ ସୁନ୍ଦର ଅଭିନୟ ଦେଖି ସାରିଲା ପରେ ଆଗକୁ ବଢିବା। ଆହୁରି ଏକ ଖୁବ ସୁନ୍ଦର ଅଭିନୟ କରିବା ପାଇଁ ଆସୁଛନ୍ତି ଆମ ମୟୂରଭଞ୍ଜ ରଜ କୁଇନ୍ 2020ର ଥାର୍ଡ ରାଉଣ୍ଡରେ। ଆଉ ଏକ ଅଭିନୟ ଦେଖିବା। ଚାଲନ୍ତୁ ଦର୍ଶକ ବନ୍ଧୁ, ଭିଜୁଆଲଟିକୁ ଏନ୍ଜୟ କରନ୍ତୁ। Thank you so much.
ନମସ୍କାର, ମୁଁ ଅମିଷା ଆପଣଙ୍କ ମନୋରଞ୍ଜନ ପାଇଁ ଆଜି ଗୋଟେ ଆକ୍ଟିଂ ପ୍ରସ୍ତୁତ କରିଛି। ଆଶା କରୁଛି ଆପଣଙ୍କୁ ଏହି ଆକ୍ଟିଂଟା ପସନ୍ଦ ଆସିବ। ଆଜି ମୋତେ ଗୁପଚୁପ୍ ଖାଇବାକୁ ଭାରି ମନ ହେଉଛି, ଯାଉଛି ଟିକେ ଗୁପଚୁପ୍ ଖାଇ ଆସିବି। ଭାଇ, ଗୁପଚୁପ୍ ଦେଲ। ଭାଇ, ଆଉ ଟିକେ ଖାଲି ଲଙ୍କା ଦେଲ, ଜଣା ପଡୁନି କିଛି। ଭାଇ, ଆଉ ଖାଲି ଅଳ୍ପ ଟିକେ ଲଙ୍କା ଦେଲ, ଆଉ ତା ସହିତ ଟିକେ ଖଟା ପାଣି ଦବ। ମାଲୋ, କି ରାଗ! କେତେ ଲଙ୍କା ଦେଇଦେଲ ମାଲୋ। ରଖ ରଖ, ପାଣି ଦିଅ, ପାଣି ଦିଅ। ଓଃ ମା, ଏ ନିଅ ନିଅ, ତୁମ ପଇସା ନିଅ। ନାଇଁ, ମୁଁ ଆଉ ଖାଇବିନି, ଥାଉ। ଓଃ, ଟିକେ ଅଳ୍ପ ରାଗ କରତେ କହିଦେଲି, ସେ ଏତେ କଣ ରାଗ କରିଦେଲେ।
ଫ୍ରେଣ୍ଡସ୍, ଏତେ ସୁନ୍ଦର ପରଫର୍ମାନ୍ସ ଦେଖି ସାରିଲେ ଆପଣମାନେ, ନିଶ୍ଚୟ ଆପଣଙ୍କୁ ଭଲ ଲାଗିଥିବ। Thank you so much. ତେବେ ଆଗକୁ ବଢିବା। ଆଉ ଏକ ଖୁବ ସୁନ୍ଦର ଦମଦାର ଡାଇଲଗର ସହିତ ଆପଣଙ୍କୁ ନେଇ ଆସୁଛନ୍ତି ଏକ ଖୁବ ସୁନ୍ଦର ଆକ୍ଟିଂ। ଚାଲନ୍ତୁ ଦର୍ଶକ ବନ୍ଧୁ, ଏନ୍ଜୟ କରିବା ଭିଜୁଆଲଟିକୁ। Thank you so much.
ନମସ୍କାର ସାର୍, ନମସ୍କାର ମ୍ୟାମ୍। ମୁଁ ମଧୁସ୍ମିତା ମହାନ୍ତି। ମୋତେ ଏହି ସୁଯୋଗଟି ପୁଣି ଥରେ ଦେଇଥିବାରୁ ଆପଣ ସମସ୍ତଙ୍କୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଜଣାଇଛି। ଏହି ରଜସୁନ୍ଦରୀର ପ୍ଲାଟଫର୍ମରେ ସମସ୍ତେ ନିଜର ପ୍ରତିଭାକୁ ପ୍ରକାଶ କରୁଛନ୍ତି ଆଉ ସମସ୍ତେ ଖୁସି ମଧ୍ୟ ହେଉଛନ୍ତି ଏବଂ ଆଶା କରୁଛି ମୋର ଏହି ଭିଡ଼ିଓଟି ବି ଆପଣ ସମସ୍ତଙ୍କୁ ଭଲ ଲାଗିବ। ଛିଡ଼ା ହୁଅ, ମୋତେ କୁହ। ସମୁଦ୍ର ପାଖକୁ ଯିବାକୁ ହେଲେ ଏଇ ଛୋଟ ନଈଟିକୁ ପାର କରିକି ଯିବାକୁ ହେବ। ମୁଁ ମନା କଲି ତାଙ୍କୁ ମାଛ କାଟିବା ପାଇଁ। ବୋଉ, ଆମେ ଓଡ଼ିଆ ଘରର ଝିଅ, କେତେ ଆଶା ନେଇ ଆମେ ଶାଶୁଘରକୁ ଆସିଥାଉ। ଏଠି ଦିନ ରାତି ଚାକରାଣୀ ପରି ଆମେ ଖଟିଥାଉ, ସେଇଟା ଆମ ଗର୍ବ। ହେଲେ ସାଇ ପଡ଼ିଶାଙ୍କ ଘରେ ଚାକରାଣୀ ନାହିଁ ବୋଲି ତାଙ୍କ କାମ ବି ଯେ ଆମକୁ କରିବାକୁ ପଡ଼ିବ, ଏଇଟାକୁ ମୁଁ ମାନି ନେଇପାରିବି ନାହିଁ। ଆପଣଙ୍କ ଝିଅକୁ ମାଛ କାଟି ଆସେନି? ସେଦିନ ପରା ମଞ୍ଜା କାଟି ପାରିଲିନି ବୋଲି ଆପଣ ମୋତେ ଏଡ଼େ ବଡ଼ କଥା କହିଗଲେ। ଏତେ ବଡ଼ ଗଣ୍ଡି ରଖିଛୁ ଆଉ ମଞ୍ଜା କାଟି ଆସୁନି, ତୋ ମାଇଁ ତୋତେ କ'ଣ ଶିଖେଇଛି? ଆପଣଙ୍କ ଝିଅ ତ ଖୁବ୍ କମ୍ ଗଣ୍ଡି ରଖିନାହାନ୍ତି, ତାଙ୍କୁ ଆପଣ ମାଛ କାଟିବା ଶିଖେଇ ନାହାନ୍ତି, ତାହେଲେ କ'ଣ ଶିଖେଇଛନ୍ତି? ଖାଲି ବେଣୀ ହଲେଇବା? ଦିଅରକୁ ଯଦି ମାଛ ଝୋଳ ଖୋଇବା ପାଇଁ ଏତେ ସଉକ, ତାହେଲେ ବୋଉଙ୍କଠୁ ମାଛ କଟାଟା ଶିଖିନିଅ। ଆଉ ଯଦି ବୋଉଙ୍କୁ ବି ମାଛ କଟାଟା ନ ଆସୁଛି, ତାହେଲେ ଡେଲି ଉପରଓଳି ଲେଖା 2ଟା ଲେଖେ ପୋହଳା ମାଛ ନେଇ ଆସ।
ପନିକିରେ ଘଷି ଘଷି କେମିତି କାତି ଛଡ଼େଇବାକୁ ହୁଏ, ସେଟା ମୁଁ ଶିଖେଇଦେବି ନା କ'ଣ?
ବହୁତ ବହୁତ ଧନ୍ୟବାଦ। ଏତେ ସୁନ୍ଦର ଅଭିନୟ ଦେଖି ସାରିଲା ପରେ ଆଗକୁ ବଢିବା। ଆହୁରି ଏକ ଖୁବ ସୁନ୍ଦର ଅଭିନୟ କରିବା ପାଇଁ ଆସୁଛନ୍ତି ଆମ ମୟୂରଭଞ୍ଜ ରଜ କୁଇନ୍ 2020ର ଥାର୍ଡ ରାଉଣ୍ଡରେ ଆଉ ଏକ ଅଭିନୟ ଦେଖିବା। ଚାଲନ୍ତୁ ଦର୍ଶକ ବନ୍ଧୁ, ଭିଜୁଆଲଟିକୁ ଏନ୍ଜୟ କରନ୍ତୁ। Thank you so much.
क्षमा कीजिए पंडित जी, पर ये वक्त शास्त्र ज्ञान से ज्यादा शस्त्र ज्ञान की है। देख रहे हैं आप इस तलवार को? आपको पता है ये तलवार किसकी है? ये तलवार आचार्य नहुष की है। इन्होंने मुझे ये तलवार खुद नहीं दी थी, बल्कि मैंने उठा ली थी ये तलवार। उनकी लाश के बगल में पड़ी हुई थी ये तलवार। तीन सैनिकों आधी रात को महल के पीछे आचार्य को घेर लिए। कोई नहीं था वहां, इतना अंधेरा था, पर भी आचार्य ने हार नहीं माना। उन्होंने किया, उन्होंने युद्ध किया, उन्होंने दो सैनिकों को मार डाला, पर वो जो तीसरा सैनिक था पीछे से आकर आचार्य को वार किया। मैंने खुद दबाई है ये चिता, मैंने खुद दबाई है ये तलवार को आचार्य की चिता पे। तब से ये तलवार आग बन चुकी है। आपको पता है पंडित जी, मैंने इस तलवार को उस दिन से क्या नाम दिया है? तृष्णा। खून की प्यासी है ये तृष्णा। और जब तक मैं उस दुष्ट पापी जिसने मेरे गुरुदेव, मेरे आचार्य को मारा, ये मैं कसम खाती हूँ, इस तलवार की कसम खाती हूँ, जब तक इस तलवार को मैं उस दुष्ट पापी के सीने में वार कर कर उसके खून से के बाल को ना धो लेती, तब तक मैं शांत नहीं बैठने वाली, कभी भी नहीं, कभी भी नहीं पंडित जी, कभी भी नहीं।
ବହୁତ ବହୁତ ଧନ୍ୟବାଦ। ଏତେ ସୁନ୍ଦର ଅଭିନୟ ଦେଖି ସାରିଲା ପରେ ଆଗକୁ ବଢିବା। ଆହୁରି ଏକ ଖୁବ ସୁନ୍ଦର ଅଭିନୟ କରିବା ପାଇଁ ଆସୁଛନ୍ତି ଆମ ମୟୂରଭଞ୍ଜ ରଜ କୁଇନ୍ 2020ର ଥାର୍ଡ ରାଉଣ୍ଡରେ ଆଉ ଏକ ଅଭିନୟ ଦେଖିବା। ଚାଲନ୍ତୁ ଦର୍ଶକ ବନ୍ଧୁ, ଭିଜୁଆଲଟିକୁ ଏନ୍ଜୟ କରନ୍ତୁ। Thank you so much.
କିଏ ଅଛ? କିଏ କଣ ଶୁଣିପାରୁଛ ମୋ କଥା? କିଏ କଣ ଶୁଣିପାରୁଛ ମୋ ଆତ୍ମାର କଥା? ତୁ ତ ମୋ କଥା ଶୁଣିପାରୁଛୁ ନା? ମୋ ଆଖିର ଲୁହ ତୋତେ ଦେଖାଯାଉନି? କହ କିଛି। ତୁ ବି କିଛି କହୁନୁ, କେହି କିଛି କହୁନାହାନ୍ତି, କେହି କିଛି କହୁନାହାନ୍ତି। ମୁଁ ଏଠି ବସିଥିଲି, ସେଇଠି ମୋ ମାର ତଣ୍ଟି ଚିପି ମାରିଦେଲା, ମାରିଦେଲା, ମାରିଦେଲା ସେ ମୋ ରାକ୍ଷସ କକା। ମୁଁ କିଛି କରିପାରିଲିନି, ଦେଖୁଥିଲି। ମୁଁ ଦିନେ
ସେ ମୋ ପାଟିକୁ ଚୁପ୍ କରିଦଉଥିଲା, କହୁଥିଲା, କାଟୁଥିଲା ମତେ, କେତେ କଷ୍ଟ ହେଉଥିଲା, କିଛି କହିପାରିଲିନି। ମୋ କୁନି ଝିଅ, ମୋ ସାନ ଝିଅ, ତୁ ମୋ ବେଷ୍ଟ ପ୍ରିନ୍ସେସ୍, କେତେ କିଛି କହିକି କରୁଥିଲା। ମୋ ମା ଥରେ ଚିତ୍କାର କରୁଥିଲା, ଛଟପଟ ହଉଥିଲା, ତାକୁ ବି ମୋଠୁ ଛଡ଼େଇ ନେଲା, ଛଡ଼େଇ ନେଲା ସେ। ମୁଁ ମା କହୁଥିଲା, ଝିଅ ଲୋ, ଯେବେ କଣ ସେଠି ଖରାପ ଜିନିଷ ଦେଖିବୁ ନା, ମୁହଁ ବୁଲେଇ ଦବୁ, ପାଟି କରିବୁନି, ଝଗଡ଼ା କରିବୁନି, ପଳେଇ ଆସିବୁ। ହେଲେ ମୁଁ ସେଇଦିନ କଥା ମାନିଲିନି। ସେଦିନ କକା ଛାତ ଉପରେ କଥା ହଉଥିଲେ, କହୁଥିଲେ କାଳେ କ'ଣ ମୋ ସାନ ଭଉଣୀ ଆସିବ, ଆଉ ମୁଁ ତାକୁ ପଛରୁ ପେଲି ଦେଲି। ଛଟପଟ ହଉଥିଲା ସେ, ଚିତ୍କାର କରୁଥିଲା, ତୁ ମୋ ମାକୁ ମାରିଥିଲୁ ନା, ମୋ ମାକୁ ମାରିଥିଲୁ ନା ତୁ? ଛଟପଟ ହଁ, ତୋର ବି ଗୋଟେ ଝିଅ ଅଛି ନା, ତାକୁ ବି ତୁ ସେମିତି କରିଥାନ୍ତୁ, ତାକୁ ବି ତୁ ଛୁଇଁଥାନ୍ତୁ। ଭଲ ହେଲା, ଭଲ ହେଲା ମରିଗଲୁ। ମା ଲୋ ମା, ମୋତେ କ୍ଷମା କରିଦେ, ମୋ ପାଖରେ କିଛି ଉପାୟ ନଥିଲା। ଆଜି ବହୁତ ମନେ ହେଉଛି, ତତେ ମନେ ପଡୁଛି ନା, ମତେ ମନେ ପଡୁଛି, ବହୁତ ମନେ ପଡୁଛି ମା, ବହୁତ ମନେ ପଡୁଛି, ବହୁତ ମନେ ପଡୁଛି।
ଫ୍ରେଣ୍ଡସ୍, ଏତେ ସୁନ୍ଦର ପରଫର୍ମାନ୍ସ ଦେଖି ସାରିଲେ ଆପଣମାନେ ନିଶ୍ଚୟ ଆପଣଙ୍କୁ ଭଲ ଲାଗିଥିବ। Thank you so much. ତେବେ ଆଗକୁ ବଢିବା, ଆଉ ଏକ ଖୁବ ସୁନ୍ଦର ଦମଦାର ଡାଇଲଗର ସହିତ ଆପଣଙ୍କୁ ନେଇ ଆସୁଛନ୍ତି ଏକ ଖୁବ ସୁନ୍ଦର ଆକ୍ଟିଂ। ଚାଲନ୍ତୁ ଦର୍ଶକ ବୃନ୍ଦ, ଏନ୍ଜୟ କରିବା ଭିଜୁଆଲଟିକୁ। Thank you so much.
Hello, ହଁ, ମୁଁ ସ୍ଥିତି ପ୍ରଜ୍ଞା କହୁଛି। କ'ଣ? କେମିତି ହେଲା ଏସବୁ? କ'ଣ ହେଇଛି ମୋ ଦିର? ସେ ଏବେ କେଉଁଠି? ଏସବୁ କ'ଣ ହେଇଗଲା? ମୁଁ ଏବେ କ'ଣ କରିବି? ଘରେ ତ କେହି ବି ନାହାନ୍ତି। ଭଗବାନ, ହେ ଭଗବାନ, ଏସବୁ କ'ଣ ହେଇଗଲା ପ୍ରଭୁ? ତମେ ତ ଜାଣିଛ ନା ମୋ ଦିକୁ ମୁଁ କେତେ ଭଲ ପାଏ, ତାହେଲେ ଏମିତି କେମିତି କଲ ପ୍ରଭୁ? କାହିଁକି ତା ସହିତ ଏମିତି ହେଲା? ତାକୁ ଠିକ୍ କରିଦିଅ ପ୍ରଭୁ, ତାକୁ ଠିକ୍ କରିଦିଅ। ତାକୁ ଛାଡ଼ିକି ମୁଁ ରହିପାରିବିନି ପ୍ରଭୁ, ରହିପାରିବି। ତା ଦେହ ଜଲ୍ଦି ଠିକ୍ କରିଦିଅ ପ୍ରଭୁ, ତା ଦେହ ଜଲ୍ଦି ଠିକ୍ କରିଦିଅ, ଠିକ୍ କରିଦିଅ ପ୍ରଭୁ, ତା ଦେହ ଜଲ୍ଦି ଠିକ୍ କରିଦିଅ। ମୁଁ ତାକୁ ଛାଡ଼ିକି ରହିପାରିବିନି ପ୍ରଭୁ। ତାର ଯେମିତି କିଛି ବି ନ ହଉ ପ୍ରଭୁ, ତା ଦେହ ଠିକ୍ କରିଦିଅ ପ୍ରଭୁ, ଠିକ୍ କରିଦିଅ, ଜଲ୍ଦି ଠିକ୍ କରିଦିଅ।
ୱେଲ୍ ଫ୍ରେଣ୍ଡସ୍, ଆପଣମାନେ ଏତେ ସୁନ୍ଦର ଆକ୍ଟିଂ ଦେଖି ସାରିଲା ପରେ ତାହେଲେ ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ ବୋଲି ମୁଁ ଆଶା ଏବଂ ବିଶ୍ୱାସ। ତେବେ ଦର୍ଶକ ବୃନ୍ଦ, ଆଜିକା ଏପିସୋଡ ଆପଣମାନଙ୍କୁ କେମିତି ଲାଗିଲା ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ମୟୂରଭଞ୍ଜ ରଜ କୁଇନ୍ 2022, ଆପଣମାନଙ୍କୁ ସମସ୍ତଙ୍କୁ ଅଭିନନ୍ଦନ ଏବଂ ଶୁଭେଚ୍ଛା। ଧନ୍ୟବାଦ।